ବର୍ତ୍ତମାନ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସାଲିଆ ସାହିରେ ଜବରଦଖଲ ଉଚ୍ଛେଦ। ବିଏମ୍‌ସି ଏବଂ ବିଡିଏ ମିଳିତ ଭାବରେ ସାଲିଆ ସାହିରେ ଏହି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏକାମ୍ର କାନନରୁ ଅନ୍ଧାରୁଆ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ପାଇଁ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ପାଖାପାଖି ୫୧୭ ଘର ଉଚ୍ଛେଦ କରିବ ମିଳିତ ଟିମ୍। ଘଟଣାସ୍ଥଳରେ ୫ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ରହିଛନ୍ତି। ବୁଲଡୋଜର ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଯାଇଛି ଏବଂ ଯେଉଁମାନେ ଅବରୋଧ କରି ରଖିଛନ୍ତି, ଯେଉଁମାନେ ଅବାଧ ନିର୍ମାଣ କରିଛନ୍ତି, ସେହି ସବୁ ସ୍ଥାନଗୁଡ଼ିକରୁ ବର୍ତ୍ତମାନ ପାଖାପାଖି ୫୧୭ ଘର ଯେଉଁମାନେ ଜାଣିଶୁଣି ସରକାରୀ ଅବରୋଧ କରି ରଖିଛନ୍ତି, ସେମାନଙ୍କ ଘରକୁ ଉଚ୍ଛେଦ କରାଯିବ। ସାଲିଆ ସାହିରେ ଜବରଦଖଲ ଉଚ୍ଛେଦ ଅଭିଯାନ ବର୍ତ୍ତମାନ ବିଏମ୍‌ସି ପକ୍ଷରୁ ଆରମ୍ଭ ହୋଇଯାଇଛି। ବିଏମ୍‌ସି ଏବଂ ବିଡିଏ ପକ୍ଷରୁ ରାସ୍ତା ନିର୍ମାଣ ପାଇଁ ସାଲିଆ ସାହିରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଏକାମ୍ର କାନନକୁ ଅନ୍ଧାରୁଆ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କରିବା ପାଇଁ ବିଏମ୍‌ସି ଏବଂ ବିଡିଏ ପକ୍ଷରୁ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ପ୍ରଥମେ ରାସ୍ତା ପାଇଁ ଜାଗା ଆରମ୍ଭ ଚିହ୍ନଟ କରାଯାଇଥିଲା ଏବଂ ସାଲିଆ ସାହି ମଧ୍ୟରେ ଯେଉଁ ବାଟ ଦେଇ ଜାଗା ଯିବ, ରାସ୍ତା ଯିବ, ସେହି ସ୍ଥାନରେ ଜବରଦଖଲ କରି ଘର ନିର୍ମାଣ କରି ରହିଥିବା ଲୋକମାନଙ୍କ ଘର ବର୍ତ୍ତମାନ ଉଚ୍ଛେଦ କରାଯାଉଥିବା ଚିତ୍ର ଆପଣ ସିଧାସଳଖ ଦେଖିପାରୁଛନ୍ତି। ପ୍ରଦୀପ ପଣ୍ଡା ପ୍ରତିନିଧି ରହିଛନ୍ତି ସିଧାସଳଖ। ପ୍ରଦୀପ, ଜାଣିବା ପାଇଁ ଚାହିଁବୁ, ବିଏମ୍‌ସିର ଅଧିକାରୀ ଏବଂ ବିଡିଏର ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ରହିଛନ୍ତି। ପାଖାପାଖି କେତେ ଘର ଚିହ୍ନଟ କରାଯାଇଛି ଯାହା ରାସ୍ତା ନିର୍ମାଣ ସମୟରେ ଜବରଦଖଲ ଉଚ୍ଛେଦ ଭାବରେ ଚିହ୍ନଟ ହୋଇଛି, ଯାହାକୁ ଉଚ୍ଛେଦ କରାଯିବ ଆଜି?
ହଁ ତପନ, ଆମେ କହିପାରିବା ନିଶ୍ଚିତ ଭାବରେ ସାଲିଆ ସାହିର ବର୍ତ୍ତମାନ ଯୋଉ ଆପଣ ଭିଜୁଆଲ ଦେଖୁଛନ୍ତି, ଶକ୍ତି ବିହାରରେ ବର୍ତ୍ତମାନ 10ଟିରୁ ଉର୍ଦ୍ଧ୍ୱ ଘର ଭଙ୍ଗା ସରିଲାଣି। ତାକୁ ଗୋଟେ ପରେ ଗୋଟେ ଘର ଭଙ୍ଗା ଯାଉଛି। ଲୋକ ବିରୋଧ କରିବା ସତ୍ତ୍ୱେ ଘର ଭଙ୍ଗା ଯାଉଛି। ତା ସହିତ ଲୋକମାନେ ମଧ୍ୟ କହୁଛନ୍ତି ଆମର ଲିଷ୍ଟରେ ନାହିଁ। ତା ସହିତ ଆହୁରି ମଧ୍ୟ ଲୋକ ଅଭିଯୋଗ କରୁଛନ୍ତି କୋର୍ଟରେ କେସ୍ ଚାଲିଛି, ଯେହେତୁ ରାସ୍ତା ଅଛି ସେଥିପାଇଁ ଘର ଭଙ୍ଗା ଯାଉଛି। ଯୋଉ ସିଧା ଚିତ୍ର ଦେଖୁଛନ୍ତି ଆପଣ, ଘର ଭଙ୍ଗା ଯାଉଛି। ତପନ, କହିପାରିବା ଶହ ଶହ ଘର ଅଛି। ବର୍ତ୍ତମାନ ଆମେ ପ୍ରତିକ୍ରିୟା କିମ୍ବା ସ୍ଥାନୀୟ ଲୋକଙ୍କର, ଏଇ ଯୋଉ ଘର ଆପଣଙ୍କର ଭଙ୍ଗା ହଉଛି, ଆପଣ କଣ କହିବେ?
ତେବେ ଘଟଣାସ୍ଥଳରେ ୫ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ରହିଛନ୍ତି। ବିଏମ୍‌ସି ଏବଂ ବିଡିଏର ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ବର୍ତ୍ତମାନ ଉଚ୍ଛେଦ କାର୍ଯ୍ୟ ଚାଲିଛି। ବିଏମ୍‌ସି ଏବଂ ବିଡିଏର ଅଧିକାରୀମାନଙ୍କର ଉପସ୍ଥିତିରେ ଭୁବନେଶ୍ବର ସାଲିଆ ସାହିରେ ଜବରଦଖଲ ଉଚ୍ଛେଦ ଅଭିଯାନ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଯାହା ସୂଚନା ରହୁଛି, ଏକାମ୍ର କାନନରୁ ଅନ୍ଧାରୁଆ ପର୍ଯ୍ୟନ୍ତ ଏକ ରାସ୍ତା ନିର୍ମାଣ କରିବା ପାଇଁ ଯୋଜନା ପ୍ରସ୍ତୁତ କରିଛି ବିଏମ୍‌ସି। ତେଣୁ ଏକାମ୍ର କାନନକୁ ଅନ୍ଧାରୁଆ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କରିବା ପାଇଁ ବିଏମ୍‌ସି ଯେଉଁ ଯୋଜନା ପ୍ରସ୍ତୁତ କରୁଛି, ସେହି ରାସ୍ତାଟି ସାଲିଆ ସାହି ପଟେ ଦେଇ ଯାଇଥିବା ସୂଚନା ରହୁଛି ଏବଂ ଏହି ରାସ୍ତାଟି ଯେତେବେଳେ ସାଲିଆ ସାହି ପଟ ଦେଇ ଯାଉଛି, ଏ ରାସ୍ତାର ଉଭୟ ପାର୍ଶ୍ୱରେ ଲୋକମାନେ ଜବରଦଖଲ କରି ରହିଥିବା ବିଏମ୍‌ସି ପାଖରେ ଏବଂ ବିଡିଏ ପାଖରେ ପୂର୍ବରୁ ମଧ୍ୟ ଖବର ରହିଥିଲା। ସେହି କ୍ରମରେ ଆଜି ବିଏମ୍‌ସି ଏବଂ ବିଡିଏର ଅଧିକାରୀମାନେ ମିଳିତ ଭାବରେ ସାଲିଆ ସାହିରେ ଉଚ୍ଛେଦ ଅଭିଯାନ ଆରମ୍ଭ କରିଛନ୍ତି। ଏକାମ୍ର କାନନରୁ ଅନ୍ଧାରୁଆ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କରିବା ପାଇଁ ବିଏମ୍‌ସି ଏବଂ ବିଡିଏ ପକ୍ଷରୁ ଏହି ଉଚ୍ଛେଦ ଅଭିଯାନ ଜାରି ରହିଛି। ପାଖାପାଖି ୫୧୭ ଘର ଉଚ୍ଛେଦ କରିବା ପାଇଁ ଚିହ୍ନଟ କରାଯାଇଥିବା ମଧ୍ୟ ସୂଚନା ରହୁଛି। ଘଟଣାସ୍ଥଳରେ ସୁରକ୍ଷା ଏବଂ କୌଣସି ଅପ୍ରୀତିକର ପରିସ୍ଥିତି କାଳେ ଉପୁଜିବ ଏବଂ ପରିସ୍ଥିତିକୁ ନଜର ରଖି ୫ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ଘଟଣାସ୍ଥଳରେ ବର୍ତ୍ତମାନ ମୁତୟନ ରହିଥିବା ସୂଚନା ରହୁଛି। ସାଲିଆ ସାହିରେ ଜବରଦଖଲ ଉଚ୍ଛେଦ ଅଭିଯାନ ବର୍ତ୍ତମାନ ଜୋରଦାର ଚାଲିଛି। ବିଏମ୍‌ସି ଏବଂ ବିଡିଏର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ କେଉଁଭଳି ପରିସ୍ଥିତିରେ ଯେଉଁ ଲୋକମାନେ ଜବରଦଖଲ କରି ରହିଛନ୍ତି, ସେହି ସବୁ ଲୋକମାନଙ୍କର ଘରକୁ କିଭଳି ଉଚ୍ଛେଦ କରାଯିବ, ସେ ପ୍ରକ୍ରିୟା ବର୍ତ୍ତମାନ ସାଲିଆ ସାହିରେ ଆରମ୍ଭ ହୋଇଯାଇଛି। ପାଖାପାଖି ୫୦୦ରୁ ଅଧିକ ଘର, ୫୧୭ ଘର ଚିହ୍ନଟ କରାଯାଇଛି, ଯାହାକୁ ଉଚ୍ଛେଦ କରିବା ପାଇଁ ନିଷ୍ପତ୍ତି ନେଇଛି ବିଏମ୍‌ସି। ଘଟଣାସ୍ଥଳରେ ବର୍ତ୍ତମାନ ସୁରକ୍ଷା ଦୃଷ୍ଟିକୋଣରୁ ୫ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ରହିଛନ୍ତି। ଯେତେବେଳେ କୌଣସି ସ୍ଥାନରେ ଉଚ୍ଛେଦ କରାଯାଇଥାଏ, ଅପ୍ରୀତିକର ପରିସ୍ଥିତି ନିଶ୍ଚିନ୍ତ ଭାବରେ ଉପୁଜିଥାଏ। ତେଣୁ ଲୋକଙ୍କର ବିରୋଧ ଏବଂ ଯେଉଁଭଳି ଭାବରେ ଅପ୍ରୀତିକର ପରିସ୍ଥିତିକୁ ନଜର ରଖି ବ୍ୟାପକ ମାତ୍ରାରେ ପୋଲିସ ଫୋର୍ସ ମଧ୍ୟ ମୁତୟନ ରହିଥିବା ସୂଚନା ମଧ୍ୟ ରହୁଛି। ଆଉ ଗୋଟେ ପଟେ ସାଲିଆ ସାହିରେ ଜବରଦଖଲ ଉଚ୍ଛେଦ ଅଭିଯାନ ଚାଲିଥିବା ସମୟରେ ବିଏମ୍‌ସି ଏବଂ ବିଡିଏର ଅଧିକାରୀମାନେ ମିଳିତ ଭାବରେ ଏ ଚଢ଼ାଉ କରି ଜବରଦଖଲ ଉଚ୍ଛେଦ କରୁଥିବା ସୂଚନା ରହୁଛି।